ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ପୂରଣ ହୋଇଛି ଅଯୋଧ୍ୟାର 105ଟି ଗାଁର ସୂର୍ଯ୍ୟବଂଶୀ କ୍ଷତ୍ରିୟଙ୍କ ସଂକଳ୍ପ। 500 ବର୍ଷ ପରେ ଏହି ଗାଁର ଲୋକମାନେ ଜୋତା କିମ୍ବା ପଗଡ଼ି ପିନ୍ଧିବାକୁ ଯାଉଛନ୍ତି। ଅଯୋଧ୍ୟା ଓ ବସ୍ତି ଜିଲ୍ଲାରେ ଥିବା 105ଟି ଗାଁରେ ପ୍ରାୟ 1.5 ଲକ୍ଷ ଲୋକ ବାସ କରନ୍ତି। ପ୍ରାୟ 500 ବର୍ଷ ହେବ ଏହି ସମୁଦାୟର ଲୋକମାନେ ମୁଣ୍ଡରେ ପଗଡ଼ି କିମ୍ବା ଚମଡ଼ା ଚପଲ ପିନ୍ଧୁନଥିଲେ। ଏହି ଲୋକମାନେ ସୂର୍ଯ୍ୟବଂଶୀ କ୍ଷତ୍ରିୟ ସମ୍ପ୍ରଦାୟର ଓ ସେମାନେ ନିଜକୁ ଭଗବାନ ଶ୍ରୀରାମଙ୍କର ଉତ୍ତରାଧିକାରୀ ଭାବେ ବିବେଚନା କରନ୍ତି। ରାମ ମନ୍ଦିର ଉପରେ ମୋଗଲମାନଙ୍କର ଆକ୍ରମଣ ପରେ ପୁନର୍ବାର ମନ୍ଦିର ନିର୍ମାଣ ନ ହେବା ଯାଏଁ ମୁଣ୍ଡରେ ପଗଡ଼ି କିମ୍ବା ଗୋଡ଼ରେ ଚମଡ଼ା ଜୋତା ପିନ୍ଧିବେ ନାହିଁ ବୋଲି ଏହି ସମୁଦାୟ ସଂକଳ୍ପ ନେଇଥିଲେ। ଏଥିପାଇଁ ସେମାନେ ଦୀର୍ଘ 500 ବର୍ଷ ହେଲାଣି ପିଢ଼ି ପରେ ପିଢ଼ି କଠଉ ପିନ୍ଧି ଆସୁଛନ୍ତି। ତେବେ 2019 ମସିହାରେ ସୁପ୍ରିମକୋର୍ଟ ରାମ ମନ୍ଦିର ପୁନର୍ଗଠନର ରାୟ ଶୁଣାଣି ପରେ ଏହି ସମସ୍ତ ଗାଁର ଲୋକମାନେ ମନ୍ଦିର ପ୍ରତିଷ୍ଠା ଦିନ ପାଇଁ ଉତ୍ସାହର ସହ ପ୍ରତୀକ୍ଷା କରି ଆସୁଥିଲେ। ଆଉ ଏବେ ଦୀର୍ଘ ବର୍ଷର ସଂକଳ୍ପ ଓ ପ୍ରତୀକ୍ଷାର ଅବସାନ ଘଟିବାକୁ ଯାଉଛି। ନିଜ ପୂର୍ବପୁରୁଷଙ୍କ ଦ୍ୱାରା ନିଆଯାଇଥିବା ସଂକଳ୍ପ ପୂରା ହେବ ଏବଂ ଏଠିକାର ଲୋକମାନେ ଚମଡ଼ା ଜୋତା ଓ ପଗଡ଼ି ପିନ୍ଧିବେ। ଏଥିପାଇଁ 400ରୁ ଅଧିକ ପଗଡ଼ି ବଣ୍ଟା ଯାଇଥିବା ବେଳେ ଏହି କାର୍ଯ୍ୟ ଏବେ ଚାଲୁ ରହିଛି। ଆଉ ବେଶ ଉତ୍ସାହର ସହିତ ଜାନୁଆରୀ 22କୁ ଅପେକ୍ଷା କରି ରହିଛନ୍ତି ଏହି ସମ୍ପ୍ରଦାୟର ଲୋକମାନେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।